ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ବୋହୂ ସୋନମ ଚ୍ୟାନେଲରେ। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥ, ମୁଁ ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ଭଲ ଭଲ ରହିଥିବେ ଏବଂ ଯାହାର ବି ଦୁଃଖ ରହିଛି ତାହାକୁ ଜଗନ୍ନାଥ ତାଙ୍କୁ ଦୁଃଖ, ସେଇ ଦୁଃଖ କଷ୍ଟ ଦୂରେଇ ଦେଇ ନୂଆ ଖୁସି ଆଣନ୍ତୁ ତାଙ୍କ ଜୀବନରେ। ଆମେ ତ ବହୁତ ଖୁସିରେ ଅଛୁ ଏବଂ ଆପଣମାନଙ୍କୁ ବି ଆଶା କରେ ଆପଣମାନେ ଖୁସିରେ ଥିବେ। ଏବେ ଆଜି ହେଉଛି ଆମ ପାଇଁ ଖୁସିର ଦିନ। ଆମେ ଯାଉଛୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମ ପୁରୀକୁ ବୁଲିବା ପାଇଁ ଏବଂ ଆଜି ରହିବୁ, ଆଜି ରାତିରେ ଜଗା ଦର୍ଶନ କରିବୁ, ସକାଳୁ ସମୁଦ୍ରରେ ଟିକେ ବୁଲାବୁଲି, ବୁଡ଼ ମାରିକି ମହାପ୍ରସାଦ ଖାଇକି ଆସିବୁ।
କୁଆଡ଼େ ଅନେଇକି କହୁଛ ଯେ? ସିଆଡ଼ିକି ଅଛି। ସାଙ୍ଗମାନେ ତ ଏପଟେ ରହିବେ, ସେପଟେ କାହାକୁ କୁହାହେଉଛି? ସତ କଥା ହେଲା, ପିଲାଟା ଟିକେ ବହୁତ ଖୁସି ହେଇଛି। ତାପରେ ଖରାଟା ମାରୁଛି ମୁହଁକୁ ନା, ଆଉ ସେଥିପାଇଁ ସେ କ୍ୟାମେରାକୁ ଟିକେ ଅନେଇ ପାରୁନି। ଆଉ ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ। ଆଉ ଆମେ ଯାଉଛୁ ଆଜି ଜଗା ଦର୍ଶନ କରିବାକୁ, ବହୁତ ଖୁସି ଅଛୁ।
ରଥ ଭଙ୍ଗା ହେଇଯାଇଛି।
ରଥ ଜାଣିନି, କିନ୍ତୁ ରଥଯାତ୍ରାକୁ ଆମେ ଏଇଥିପାଇଁ ଯାଇପାରିଲୁନି କି ବହୁତ ଗହଳି ରହୁଛି, ଛୋଟ ପିଲାଙ୍କୁ ନେଇକି ଯିବା ସମ୍ଭବ ନୁହଁ। ତଥାପି ଆଜି ଆମର ଦୁଇଟା ପିଲା ଆସିନାହାନ୍ତି, ମୋ ମଝିଆ ଯାଆଙ୍କର ଦୁଇଟା ପୁଅ ବାଳୁଙ୍ଗା, ତାଙ୍କୁ ତ ଆଣିନି, ତାଙ୍କର ଟିକେ ମନ ଦୁଃଖ। ଆଉ କ'ଣ କରିବୁ, ଛୋଟ ପିଲାଙ୍କୁ ସେ ଭିତରକୁ ବି ନେଇ ଯାଇପାରିବୁନି। ଟିକେ ମାନସିକ ଅଛି, ଆମ ପୁଅର ମାନସିକ ଅଛି। ଆମ ପୁଅର ଜଣ୍ଡିସ୍ ହେଇଥିଲା, ଆଉ ସେଥିପାଇଁ ତା ପାଇଁ ମାନସିକ ତା ମାମା କରିକି ଆସିଥିଲା କି ମୋ ପୁଅ ଯଦି ଭଲ ହେଇଯିବ, 22 ପାହାଚରୁ 22 ପାହାଚ ପ୍ରଣାମ କରି କରି ଠାକୁରଙ୍କୁ ଯିବ।
ଛୁଇଁ ଛୁଇଁ ଯିବ।
ଯାଉଛୁ ଆଉ ମୁଁ ବି ଯାଉଛି। ମୋତେ ବି ମୋର ଜଣେ ବନ୍ଧୁ କହିଥିଲେ କି ତୁ ଏତେ ଦୁଃଖ କଷ୍ଟରେ ରହୁଛୁ, ତୁ ମୋର ଗୋଟେ କଥା ଶୁଣ କି ତୁ ଟିକେ ଯା, ଜଗନ୍ନାଥଙ୍କ ପାଖକୁ ଟିକେ ଯା, ତାଙ୍କୁ ଟିକେ ତୋ ଦୁଃଖଟା ଶୁଣା, ଦେଖ ଠାକୁର ସବୁ ଭଲ କରିଦେବେ। ମୋର ବି ବହୁତ ଇଚ୍ଛା ଥିଲା ପ୍ରଭୁଙ୍କ ପାଖକୁ ଯିବାକୁ, ସେଥିପାଇଁ ଯାଉଛୁ। ଦେଖାଯାଉ, ସବୁ ଜଗାଙ୍କର ଇଚ୍ଛା। ଆଜି ରାତିରେ ଆମେ ତ ରହିବୁ।
ହଁ।
ଆଜି ରାତିରେ ରହିବୁ, କାଲି ସକାଳୁ ପୁଣି ଲୋକନାଥ ମନ୍ଦିର ଯିବୁ।
ଯିବା।
ଲୋକନାଥ ମନ୍ଦିର ଯିବୁ, ଲୋକନାଥଙ୍କୁ ଦର୍ଶନ କରିବୁ, ଦର୍ଶନ କରି ଘରକୁ ଆସିବୁ। ଘରକୁ ଆସିଲା ବେଳକୁ ବୋଧେ ସନ୍ଧ୍ୟା ହେଇଯାଇଥିବ।
ଲୋକନାଥ ଦର୍ଶନ, ସମୁଦ୍ର।
ସମୁଦ୍ର ଆଜି ଆଗେ ଠାକୁର ଦର୍ଶନ କରିଦେଇ ତାପରେ ସମୁଦ୍ରକୁ ଯିବା। ସମୁଦ୍ର ଟିକେ ଗାଧୁଆ ପାଧୁଆ ଦେଖିବା ଟାଇମ୍ କ'ଣ ହେଉଛି।
ହଁ।
ନାଇଁ ତ କାଲି ସମୁଦ୍ରକୁ ଯିବା।
କାଲି ସମୁଦ୍ରକୁ ଗଲେ ଭଲ ହେବ 11ଟା ବେଳକୁ। ଆଜି ସକାଳୁ ଫାଷ୍ଟ କ'ଣ କହିଲୁ, ଆଜିଟା ସନ୍ଧ୍ୟାବେଳେ 6ଟା, ଯାହାହେଲେ ବି ଆସିଲା ଆସିବୁ ଘରକୁ 11ଟା। 11ଟାରେ ଖାଇକି ପିଇକି ଶୋଇବ। ଶୋଇକି ସକାଳୁ ଗଲା ଆସିକି ସକାଳେ ବ୍ରସ୍ ଫ୍ରସ୍ କରିବ, ଯାହାହେଲେ ବି 8ଟା ହେଇଯିବ ଫ୍ରେଶ୍ ହେଲା ଆସିକି। ଫ୍ରେଶ୍ ହେଇକି ତାପରେ ଯେଉଁ ତ ତାପରେ ଯିବ ଜଳଖିଆ ପତ୍ର ଖା ଖା କରିକି ଯିବ ଇଏ ମନ୍ଦିର, ଲୋକନାଥ ମନ୍ଦିର। ଲୋକନାଥ ମନ୍ଦିର ଆସିଲା ଆସିକି 10:30, 10:30 ବେଳକୁ ଟିକେ ଖରା ଥିବ, ଟାଇଁ ଟାଇଁ ଖରା, ସେତେବେଳେ ଗାଧେଇବ, ମଜା ଲାଗିବ।
ଆଜି ଅବଢ଼ା ଖିଆ ହବ।
ହଁ।
ଆମେ ବି କିଏ କିଏ ଆଜି ଆଇଛି?
ମାମା, ଖୁଡ଼ି, ଓଡ଼ିଆ ବୋହୂ ସୋନମ।
ହୁଁ, ଓଡ଼ିଆ ଭୂଷଣ ତମର କ'ଣ?
ଓଡ଼ିଆ ଭୂଷଣ ଆମର ଆଣ୍ଟି।
ଆଣ୍ଟି, ଆଉ ଜଣେ ଖୁଡ଼ି, ତାପରେ?
ଆଉ ବିଭୁ ପ୍ରଧାନ।
ବିଭୁ ପ୍ରଧାନ ସେ କିଏ? ମଉସା।
ବିଭୁ ଦାଦା।
ନାଇଁ, ବିଭୁ ପ୍ରଧାନ ମଉସା। ହେଲେ ଯିବା ଟିକେ ବିଭୁ ପ୍ରଧାନକୁ ଦେଖିବା, ବିଭୁ ପ୍ରଧାନଙ୍କର ମୁଡଟା କ'ଣ ଅଛି। ଚାଲ।
ଆମେ ଷ୍ଟେସନରେ ଅଛୁ ବର୍ତ୍ତମାନ। ଟ୍ରେନ୍ ଆସିକି ଲାଗିଗଲା।
ଟ୍ରେନ୍ ଆସି ଲାଗିଲା, କ'ଣ କରିବା? ଟ୍ରେନ୍ ଲାଗିଲା ଲାଗିଲା, ଆଉ କ'ଣ କରିବା?
ଆମ ଟ୍ରେନ୍ ନୁହଁ।
ଆମ ଟ୍ରେନ୍ ନୁହଁ ତ ଇଏ, ଏଇଟା ସେପଟେ, ଏଇଟା ଭୁବନେଶ୍ୱର ଯିବା ନା କ'ଣ? ହଁ, ଆମର କାମ ନାହିଁ, ଆମେ ଏଥର ଯିବା, ପୁଣି ସେଠୁ ଚେଞ୍ଜ କରିଦେବା। ଏତେ ପାଲା, ଇଏ କ'ଣ ପାଗଳ କିରେ?
ନାହିଁ।
ଏବେ ଫାଇନାଲି ଆମେ ପୁରୀରେ ପହଞ୍ଚିଗଲୁ, ଷ୍ଟେସନ ବଡ଼ଦାଣ୍ଡକୁ। ଆମେ ବଇଛୁ ବୋଟରେ, ବ୍ୟାଟେରୀ ବୋଟରେ। କି ମୁହଁ, କି ମୁହଁ! ଯିବା ଆଉ ଯିବା, ଆଉ ଯାହା ଭିଡ଼ିଓ ରହିଲା ବଡ଼ଦାଣ୍ଡରେ ଦେଖିଦେବା। ଦେଖନ୍ତୁ, ଏବେ ରଥ ତ ସରିଗଲାଣି, ତଥାପି ରଥ ଅଛନ୍ତି।
ଆମେ ତ ଆଜି ବୁଲି ବୁଲି ବର୍ଷାରେ, ବର୍ଷା ହେଇଯାଇଛି, ବର୍ଷାରେ ସମସ୍ତେ ଓଦା, ଠିକରେ ବି ବୁଲି ପାରୁନି। ଯାହା ଠାକୁର ଦର୍ଶନ ଭଲରେ ହେଇଗଲା। ଏବେ ଟାଇମ୍ କେତେଟା ହେଲାଣି? କେତେଟା ହେଲାଣି?
ଟାଇମ୍
9ଟା, 10ଟା ହେବନି, 9:35 ଟାଇମ୍ ହେଲାଣି। ଚାଲ ଆସିଛୁ, ଖାଇଦେବୁ କ'ଣ ଟିକେ, ଖାଇଦେଇକି ଯିବୁ ରୁମ୍କୁ। ଆଉ ବର୍ଷାରେ କିନ୍ତୁ ଆଜି କିଛି ବୁଲି ପାରିଲୁନି। ଦେଖିବା କ'ଣ ହେଉଛି ଆଗକୁ, ଯାହା କାଲି ବୁଲିବୁ।
ସେ ଝିଅଟାକୁ ସିରିଏଲ କରୁଥିଲୁ।
ଏ ଯୋଉ ମାୟାରଟି। ହଁ ବା, ମାୟା ସିରିଏଲ। ଏଇଠି, ଏଇଠି, ଏଇ ଝିଅଟା ଯୋଉ ଲାଲ କଲର ଶାଢ଼ୀ, ଚୁପ୍, ଲାଲ କଲର ଶାଢ଼ୀ ପିନ୍ଧିଛି ଝିଅଟା। ଏ ଲୋକଟା। ଦେଖନ୍ତୁ, ଏବେ ଆମର ଖାଇବା ଆସିଗଲା। କ'ଣ ଆସିଗଲା?
ଆଉ ଶୁଖିଲା ଲଙ୍କା ଚଳିବ।
ହଁ, ଚଳେ। କ'ଣ ଖାଇବା? ଡାଲି, ମିକ୍ସ ଭେଜ୍।
ହଁ, ଚଳିବ।
ବାବା, କି ସ୍ପିଡ଼ି ଖାଇବା! ଧୀରେ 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 ଖା। ଚାଲ, ମୁଁ ଏବେ ଖାଇବି।
ଆଜି ଆମେ ମର୍ଣ୍ଣିଂରେ ବାହାରିଛୁ କିଣାକିଣି କରିବା। କାଲି ରାତିରେ ବହୁତ ଜୋରସେ ବର୍ଷା ଚାଲିଲା, ସେ ଆମେ କିଛି କିଣାକିଣି କରିପାରିଲୁ। ଦେଖିପାରୁଥିବେ ଜଗାର ମନ୍ଦିର। ଦେଖିପାରୁଥିବେ ନା ଜୁମ୍ କରିବି? ଆପଣ ଦେଖିପାରୁଥିବେ ନା ଜୁମ୍ କରିବି? ଟିକେ ଆପଣ କୁହନ୍ତୁ। ଦେଖିପାରୁଥିବେ ଜଗା ମନ୍ଦିର। ଆଉ ମୋ ଆଣ୍ଟି ଯେଉଁ ସିନ୍ଦୁର କିଣୁଛି ବର୍ତ୍ତମାନ ପାଇଁ, ମୁଁ ଏଠି ଠିଆ ହେଇଛି। ଆଉ ଆପଣମାନଙ୍କୁ କ'ଣ କହିବି?
ବ୍ଲଗ ଷ୍ଟାର୍ଟ କଲ?
ଏଠି ଆମେ କିଛି କିଣିଲୁ, କିଛି ଦେଖେଇଲୁନି କଣ?
କିଣାକିଣି କରିଛୁ।
କ'ଣ ଏଇ କ'ଣ କ୍ୟାମେରାଟା ଏମିତି? ବ୍ୟାକ୍ କ୍ୟାମେରା କରିବ। ବ୍ୟାକ୍ କ୍ୟାମେରା କଲେ କି ସବୁ ଦେଖିବ, ଏପଟେ ଖାଲି ଲୋକ ତମ ମୁହଁ ଦେଖିବେ।
କ୍ୟାମେରା କରିବା ୟା ପରେ ବ୍ୟାକ୍ କ୍ୟାମେରା କରୁଛି।
ଦେଖନ୍ତୁ, ଆମେ ଏବେ ଫାଇନାଲି ଆସି ପୁରୀରେ ପହଞ୍ଚିଗଲୁ। ଚାଲି ଚାଲି ଯାଉଛୁ, ବଡ଼ ଦାଣ୍ଡରେ ଯାଉଛୁ, ଠାକୁର ଦର୍ଶନ କରିବୁ। ଯାହା ହଉ, ଏତେ ଦିନରେ ଜଗା ଡୋରି ଲାଗିଛି। କ'ଣ କହିବୁ? ଆଉ ସମସ୍ତେ ଆଗକୁ ପଳେଇଲଣି, ଆମେ ଯାଉଛୁ ଟିକେ ଆଉ।
ଏବେ ଆମେ ଯାଉଛୁ ଶ୍ରୀ ଜଗନ୍ନାଥ ମନ୍ଦିର ପାଖରେ। ଜଗନ୍ନାଥ ମନ୍ଦିର ତ ଆମେ କାଲି ପଳେଇଛୁ। ଏବେ ଯାଉଛୁ ଆମେ ଯେଉଁ କ'ଣ କିଣିବାକୁ ନା ଏ ଯେଉଁ ଜଗନ୍ନାଥ ମୂର୍ତ୍ତି କିଣିବାକୁ ଯାଉଛୁ। ଆଉ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର, ପତିତ ପାବନ ପରବ୍ରହ୍ମ। କ୍ଲିୟରଲି ଦେଖିପାରିବେ ଆପଣ ପତିତ ପାବନ ଜଗାର। ଅଛି ମୋ ମାମା ଯାଉଛି ଜଗନ୍ନାଥ ମୂର୍ତ୍ତି କିଣିବାକୁ। ସେଇଟା ଭଲ ଲାଗୁନି? ଏଇଟା ଭଲ ଲାଗୁଛି ନା? ଜାଗାଟା ଭଲ ଲାଗୁଛି। ଆଉ ବଡ଼ ମୂର୍ତ୍ତି ଅଛି ଜଗନ୍ନାଥଙ୍କର। ଜଗାର।
ଆରେ, ପୁରୀ ଗଲେ ଜଗନ୍ନାଥ। ଦାଦା, କଣ କହିବା ଆପଣ?
ସେତିକି ବନ୍ଦ କରିଦେବେ।
ଇଆଡ଼େ ନେ ତ।
ବନ୍ଦ କରୁନୁ।
ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ବଡ଼ ଦାଣ୍ଡରେ ଦେଖେଇ ଦେଖେଇ ଯାଉଛି। ଦେଖିପାରୁଛନ୍ତି, ଏବେ ଜଗାର ପତିତ ପାବନ ନୀତି ଦେଖାଯାଉଛି।
ହ୍ୟାଲୋ ଗାଇସ୍, ଆମେ ଏବେ ଆସିଛୁ ସମୁଦ୍ର କୂଳ। ଦେଖିପାରୁଥିବେ, ସମୁଦ୍ର ଲହରୀ ଆସିଲା, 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 ଛୁଇଁଲା, ପାଦ ଛୁଇଁ ପାଇଲା। ଆମେ ଏବେ ଅଛୁ ଏଇଠି ସମୁଦ୍ର କୂଳରେ ଯାଉଛୁ। ସମୁଦ୍ର କୂଳ ଆଇଲା ରେ, ଭାଗ। ସବୁଠୁ ବଡ଼ ଲହରୀ ଆଇଲା।
ପଳେଇଲା।
ସତ ନା ମିଛ ଯେ? ଏବେ ସମୁଦ୍ର କୂଳରେ ଓଡ଼ିଆ ଭୂଷଣ ଭେଟି ତାଙ୍କ ପାଉଁଜି ପଳେଇଲା। ଦୟାକରି ସମୁଦ୍ର କୂଳକୁ କୌଣସି
ବନ୍ଦ କରେ।
ଚଷମା ଫସମା କେହି ଧରିକି ଆସିବେ ନାହିଁ। ଆପଣମାନଙ୍କୁ ଏତିକି ଅନୁରୋଧ। ଆପଣମାନେ ଛୋଟ ପିଲାଙ୍କୁ ବେଶୀ ଦୂରକୁ ଛାଡ଼ିବେ ନାହିଁ। ଆମେ ସମୁଦ୍ର କୂଳରେ ଅଛୁ। ସମୁଦ୍ର କୂଳର ଭିଉ ଆପଣମାନେ ଦେଖିପାରୁଥିବେ।